ନମସ୍କାର, ମୁଁ ରୋଜାଲିନ। ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲା। ଉକ୍ତ ମାମଲାରେ 10 ଅଭିଯୁକ୍ତଙ୍କର ଡିଏନ୍ଏ ନିଆଯାଇଛି। ଘଟଣାସ୍ଥଳକୁ କ୍ରାଇମ୍ ଏଗନେଷ୍ଟ ଓମେନ୍ ଅର୍ଥାତ୍ ସିଏଡବ୍ଲ୍ୟୁ ଟିମ୍କୁ ଅନେକ ତଥ୍ୟ ମିଳିଛି। ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ମିଳିଥିବା ସୂଚନା ରହିଛି। ଆପତ୍ତିଜନକ ସାମଗ୍ରୀ ସହିତ ଘଟଣାସ୍ଥଳରୁ ସିଏଡବ୍ଲ୍ୟୁ ଟିମ୍ ପୋଡ଼ା ସିଗାରେଟ୍ ଜବତ କରିଛି। ଡିଏନ୍ଏ ପରୀକ୍ଷା ପାଇଁ ପ୍ରାଥମିକ ଭାବରେ 6 ଅଭିଯୁକ୍ତଙ୍କର ନମୁନା ସଂଗ୍ରହ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ସିଏଡବ୍ଲ୍ୟୁ ଟିମ୍ 6 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ଆରମ୍ଭ କରିବ। ପରେ ନାବାଳକ ଅଭିଯୁକ୍ତଙ୍କୁ ଆଣିବା ପ୍ରକ୍ରିୟା କରାଯିବ। ସେପଟେ ଅଭିଯୋଗକାରିଣୀଙ୍କର ଅଡିଓ ଏବଂ ଭିଡିଓ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଫରେନ୍ସିକ୍ ଟିମ୍ ତଥ୍ୟ ପରୀକ୍ଷା ପାଇଁ ଲ୍ୟାବ୍ରେ ପ୍ରଥମ ପ୍ରାଥମିକତା ଦିଆଯିବ ବୋଲି ବରିଷ୍ଠ ପୋଲିସ ଅଧିକାରୀଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏ ତ ଗଲା ପ୍ରକ୍ରିୟାକରଣର କଥା, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ରାଜ୍ୟରେ ଏଭଳି ଲଜ୍ଜା ଆଉ ବିଭତ୍ସଜନକ ଚିତ୍ର ବାରମ୍ବାର କାହିଁକି ଦେଖିବାକୁ ମିଳୁଛି? ଏହାର କାରଣ କ'ଣ? କାହିଁକି ଜଣେ ମଣିଷ ପଶୁ ପାଲଟି ଯାଉଛି? ଆଉ ଅନେକ ଥର ଏମିତି ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, ଅପରାଧୀ ଅପରାଧ ବୟସ ସୀମାର ବହୁତ ତଳେ ରହୁଛି, ସେଥିପାଇଁ ଆଇନର ପ୍ରାବଧାନ ମଧ୍ୟ ତା କ୍ଷେତ୍ରରେ କୋହଳ ପଡ଼ିଯାଏ। ବାସ୍ତବରେ କାରଣ କେବଳ ଏତିକି ନା ଆଉ କିଛି? କାହିଁକି ରାଜ୍ୟରେ ଗଣଦୁଷ୍କର୍ମ ଭଳି ଶବ୍ଦ ବାରମ୍ବାର ଶୁଣିବାକୁ ମିଳୁଛି? କାହିଁକି ମଣିଷ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛି? ନା ଏମାନେ ପ୍ରମାଣ କରୁଛନ୍ତି କି ଓଡ଼ିଶାରେ ବି ଏଭଳି ବିକୃତ ମାନସିକତା ଜନ୍ମ ହୋଇସାରିଲାଣି? ତେବେ ଗୋପାଳପୁର ବେଳାଭୂମିରେ ଘଟିଥିବା ଏଭଳି ଅଭାବନୀୟ ଘଟଣାକୁ ରାଜ୍ୟ କଂଗ୍ରେସ ଗୁରୁତ୍ୱର ସହ ନେବା ସହିତ ଦିଲ୍ଲୀରେ ପହଞ୍ଚିଛନ୍ତି ରାଜ୍ୟ ମହିଳା ସଭାପତି ମୀନାକ୍ଷୀ ବାହିନୀପତି ଏବଂ କଟକ ବିଧାୟିକା ସୋଫିଆ ଫିରଦୋସ। ଓଡ଼ିଶା ଏବେ ଶାନ୍ତିପ୍ରିୟ ରାଜ୍ୟ ହୋଇନାହିଁ, ବରଂ ୟୁପି, ବିହାର, ମଣିପୁର ମୁହାଁ ହୋଇସାରିଲାଣି। ସତ କହିବାକୁ ଗଲେ ବେଳେବେଳେ ଦେଶର ଆଇନ ବ୍ୟବସ୍ଥା ଆଉ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି?